ଆଜି ଭାରତ ବନ୍ଦ ଡ଼ାକରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ପଞ୍ଚାୟତ ଡୁମାଟଙ୍ଗର ଗ୍ରାମର ଅନୁସୂଚିତ ଜାତି ଏସ୍ସି, ଜନଜାତି ଏସ୍ଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଭାରତ ବନ୍ଦ ଡ଼ାକରା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସଚିବାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ ଅଛି। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ସଂଗଠନ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ରାଜନୈତିକ ଦଳ, ସମସ୍ତ ଏସ୍ସି ଏସ୍ଟି ସଂଗଠନ, ମାନବ ଅଧିକାର ସଂଗଠନ, ଗଣ ସଂଗଠନ, ଶ୍ରମିକ ସଂଗଠନ, ମୋଟର ଯାନ ଆସୋସିଏସନ, ବଜାର କମିଟି, ହାଟ ବଜାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି। ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇଛି। ମେନ୍ ରୋଡରେ ସ୍ଲୋଗାନ ଦେଇ ପ୍ରତିବାଦ ଆରମ୍ଭ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଜି ସାରା ଭାରତ କ'ଣ ପାଇଁ ବନ୍ଦ ହୋଇଛି?
ଆଜି ସାରା ଭାରତ ବର୍ଷରେ ବନ୍ଦ, 21 ତାରିଖ ଦିନ ବନ୍ଦ ପାଳନ କରାଯାଉଛି। ଯେହେତୁ ଆମର SC ST ମାନଙ୍କର ପାଇଁ ଯେଉଁ କୋଟା ଉପରେ କୋଟା, କୋଟା ଭିତରେ କୋଟା ଯେଉଁଟା କେନ୍ଦ୍ର ସରକାର ତରଫରୁ କାଟି ଦିଆଯାଉଛି, ତାକୁ ସ୍ଥଗିତ ରଖିବା ପାଇଁ ବୋଲି ଆମେ ଆଜି ବନ୍ଦ କରୁଛୁ।
डॉक्टर BR Ambedkar की जय! डॉक्टर BR Ambedkar की जय! डॉक्टर BR Ambedkar की।
ବନ୍ଧୁଗାଁରୁ ମଣ୍ଡଳ ମେଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।